ନମସ୍କାର। ଓଡ଼ିଶାରେ ଦରଦାମ ବୃଦ୍ଧି ନେଇ ଆଜି ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାଣ କରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ ଲେଖାଶ୍ରୀ ସାମନ୍ତସିଂହାର। ପ୍ରମିଳା କହିଛନ୍ତି ଯେ ରାଜ୍ୟରେ ପରିବର୍ତ୍ତନ ଓ ସୁଶାସନ ନାରା ଦେଇ ଆକାଶ ଛୁଆଁ କରିଛନ୍ତି ଦରଦାମ। ସାଧାରଣ ଲୋକ ଆଶା କରୁଛନ୍ତି ଭଲ ଖାଇବେ ଓ ଶସ୍ତାରେ ପାଇବେ। ତେଣୁ ଚାଉଳ, ଡାଲି, ପନିପରିବା ଦର ବୃଦ୍ଧି ରାଜ୍ୟ ସରକାର ନିୟନ୍ତ୍ରଣ କରି ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ତେବେ ମନ୍ତ୍ରୀ କହୁଛନ୍ତି ଦରଦାମରେ ସରକାରଙ୍କ ନିୟନ୍ତ୍ରଣ ନାହିଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାଧାରଣ ଲୋକ ଶସ୍ତାରେ କେମିତି ଜିନିଷ ପାଇବେ ସେ ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଏଥିସହ ବିଜେଡି ଏ ପ୍ରସଙ୍ଗରେ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି କହିଛନ୍ତି ପ୍ରମିଳା। ଅନ୍ୟପଟେ ଲେଖାଶ୍ରୀ କହିଛନ୍ତି ଯେ ଯଦି ବିଜେପିର ବିଜୟ ଉତ୍ସବ ସରିଲାନି, ତାହେଲେ ଯେଉଁ ଭୋଟରେ ଜିତିଛନ୍ତି ସେ ଓଡ଼ିଶାବାସୀଙ୍କ ହିତ କଥା ଚିନ୍ତା କରନ୍ତୁ। ଦରଦାମ ହୁ ହୁ ହୋଇ ବଢୁଛି, ଆଉ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ। ସରକାରଙ୍କ ଦାୟିତ୍ୱ ହେଉଛି ଦରଦାମ ନିୟନ୍ତ୍ରଣରେ ରଖିବା, ଯାହାଫଳରେ ଲୋକେ ଜିନିଷ କିଣି ବ୍ୟବହାର କରିପାରିବେ। କିନ୍ତୁ ରାଜ୍ୟ ସରକାର ହାତ ଟେକିଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗୁରୁକୁଳ ଆଶ୍ରମରେ ଛାତ୍ରଙ୍କୁ ଦିଆଯାଉଛି ଯୌନ ନିର୍ଯାତନା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମୌନି ମଠ ଛକ ନିକଟ ଯୁଗାଜ୍ୟୋତି ଗୁରୁକୁଳ ବେଦ ପାଠଶାଳା ଆଶ୍ରମରେ ନାବାଳକ ଛାତ୍ରଙ୍କୁ ବେଦଜ୍ଞାନ ଶିକ୍ଷା ବଦଳରେ ଦିଆଯାଉଛି ଯୌନ ନିର୍ଯାତନା। ଗୁରୁକୁଳ ଗୁରୁଜୀ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କ ଅତ୍ୟାଚାର ଶିକାର ହୋଇଛନ୍ତି ଗୁରୁକୁଳର ପ୍ରାୟ ସମସ୍ତ ଛାତ୍ର। ଛାତ୍ରମାନଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପନ କରୁଥିଲେ ଗୁରୁଜୀ। ଛାତ୍ରମାନେ ବିରୋଧ କଲେ ପରୀକ୍ଷାରେ ଫେଲ୍ କରିଦେବାର ଦେଉଥିଲେ ଧମକ। ଗୁରୁଜୀଙ୍କ ନାଁରେ ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଅଭିଭାବକ। ଅଭିଯୋଗ ପରେ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚୁରା ଜାରି ରଖିଛି ପୋଲିସ। 11 ଦିନର ନିରବଚ୍ଛିନ୍ନ ସେବା ପରେ ସୁସ୍ଥ ହେଲେ ଶ୍ରୀଜୀଉ। ପୁଣି କୋଳାହଳମୟ ବଡ଼ ଦେଉଳ। ଆଜି ଗଜପତି ମହାରାଜଙ୍କ ପାଖକୁ ଯାଇଛି ମହାପ୍ରଭୁଙ୍କ ସୁସ୍ଥତା ବାର୍ତ୍ତା। ବଡ଼ ଦେଉଳରେ ଅନୁଷ୍ଠିତ ହୋଇଛି ରାଜପ୍ରସାଦ ବିଜେ। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ମଙ୍ଗଳବାର ଖଳି ଲାଗି ଏକାଦଶୀ ଅବସରରେ ପୂର୍ବାବସ୍ଥାକୁ ଫେରିଛନ୍ତି ମହାପ୍ରଭୁ। ଶୁକ୍ଳବସ୍ତ୍ର ପରିତ୍ୟାଗ କରି ଆଜି ପରିଧାନ କରିଛନ୍ତି ରକ୍ତବର୍ଣ୍ଣ ବସ୍ତ୍ର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ। ସର୍ବୋଚ୍ଚ ସ୍ତରରେ ସରିଛି ଏ ସମ୍ପର୍କିତ ନିଷ୍ପତ୍ତି। ଆଜି କିମ୍ବା କାଲି ଭିତରେ ଏଥିନିମନ୍ତେ ନିଷ୍ପତ୍ତି ନିଆଯିବା ସହ ସମଗ୍ର ରାଜ୍ୟବାସୀଙ୍କୁ କରାଯିବ ଅବଗତ। ତେବେ ତାହା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେଉଥିବା ଏ ସମ୍ପର୍କିତ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୈଠକ ପରେ ତାରିଖ ଘୋଷଣା କରିବେ ସରକାର। ଖୁବଶୀଘ୍ର ମୋଡାଲିଟି ପ୍ରସ୍ତୁତ ହେବ ବୋଲି କହିଛନ୍ତି ହରିଚନ୍ଦନ। ସେପଟେ ଆସନ୍ତା 5 ତାରିଖରେ ବସିପାରେ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ଅଳଙ୍କାର ଗଣତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ଅରିଜିତ ପଶାୟତ ତା ପୂର୍ବଦିନ ଅର୍ଥାତ୍ ଜୁଲାଇ 4 ତାରିଖରେ ଓଡ଼ିଶା ଆସିବାର ରହିଛି କାର୍ଯ୍ୟକ୍ରମ। ସେ ପୁରୀରେ 27 ତାରିଖ ଯାଏଁ ରହିବେ। ଏହା ମଧ୍ୟରେ ରତ୍ନଭଣ୍ଡାର ଖୋଲାଯିବ ବୋଲି କରାଯାଉଛି ଅନୁମାନ। ରାଷ୍ଟ୍ରପତିଙ୍କ ଭାଷଣରେ ଧନ୍ୟବାଦ ଦେବା ଅବସରରେ ଆଜି ନିଜର ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥର ନିର୍ବାଚନକୁ ନେଇ ମୋଦି କହିଛନ୍ତି ଯେ ଆମକୁ ଆଶୀର୍ବାଦ ଦେଇଛନ୍ତି ଜନତା। ସେମାନେ ନିଜର ବୁଦ୍ଧି ଓ ବିବେକ ଖଟାଇ ସରକାର ଚୟନ କରିଛନ୍ତି। ଧର୍ମ ରାଜନୀତି ଛାଡ଼ି ଭରସାର ରାଜନୀତିରେ ବିଜୟର ମୋହର ଲଗାଇଛନ୍ତି ଜନତା। ଦେଶର ଗରିବୀ ଦୂରୀକରଣ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଗାମୀ 5 ବର୍ଷ ଗରିବୀ ଦୂରୀକରଣ କ୍ଷେତ୍ରରେ ନିର୍ଣ୍ଣାୟକ ଲଢ଼େଇ ହେବ। ଗରିବୀ ମୂଳୋତ୍ପାଟନ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିବ। ଚାଷୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସତ୍ସଙ୍ଗ ପାଲଟିଲା ଶ୍ମଶାନ ଭୂଇଁ। ଉତ୍ତରପ୍ରଦେଶ ହାଥରସ ରତିଭାନପୁରରେ ଧାର୍ମିକ ପ୍ରଚାରକ ଭୋଲେ ବାବାଙ୍କ ସତ୍ସଙ୍ଗ ଚାଲିଥିବା ବେଳେ ଦଳା ଚକଟାରେ 121 ଜଣଙ୍କର ହୋଇଛି ମୃତ୍ୟୁ। ଆହତ ହୋଇ ହାସପାତାଳରେ ଭର୍ତ୍ତି ହୋଇଛନ୍ତି ଶତାଧିକ ଲୋକ। ମୃତକଙ୍କ ମଧ୍ୟରେ ରହିଛନ୍ତି କେତେକ ଶିଶୁ ଓ ମହିଳା। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ମୁଖ୍ୟ ସେବାଦାର ଦେବପ୍ରକାଶ ମଧୁକର ଓ ଆୟୋଜକଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଆଇନ ଅନୁଯାୟୀ ଧାରା 105, 110, 126, 223 ଓ 238ରେ ରୁଜୁ କରାଯାଇଛି ମାମଲା। ବଡ଼ କଥା ହେଉଛି, 80,000 ଲୋକଙ୍କ ପାଇଁ ଅନୁମତି ନିଆଯାଇଥିବା ବେଳେ ସତ୍ସଙ୍ଗରେ 2 ଲକ୍ଷରୁ ଅଧିକ ଲୋକ ଏକତ୍ରିତ ହୋଇଥିବା ମିଳିଛି ସୂଚନା। ସେପଟେ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଓ ଆହତ ବ୍ୟକ୍ତିଙ୍କ ପରିବାରକୁ 50,000 ଲେଖାଏଁ ଟଙ୍କା ସହାୟତା ରାଶି ଦେବା ଲାଗି ଦିଆଯାଇଛି ନିର୍ଦ୍ଦେଶ। ସ୍ୱିଡେନରେ ଲାଗୁ ହେଲା ନୂତନ ପିତୃତ୍ୱ ନିୟମ। ଏହା ଅଧୀନରେ ଏଣିକି ଜେଜେମା ଜେଜେବାପାମାନେ ଶିଶୁ ଜନ୍ମର ପ୍ରଥମ ବର୍ଷର 3 ମାସ ପର୍ଯ୍ୟନ୍ତ ନାତି ନାତୁଣୀଙ୍କର ଯତ୍ନ ନେବା ପାଇଁ ଦରମା ସହିତ ପାଇପାରିବେ ପିତୃତ୍ୱ ଛୁଟି। ସ୍ୱିଡେନର 349 ଆସନ ବିଶିଷ୍ଟ ସଂସଦ ରିକ୍ସଡାଗ ଗତବର୍ଷ ଡିସେମ୍ବରରେ ପୈତୃକ ଭତ୍ତା ସମ୍ପର୍କରେ ସରକାରଙ୍କ ପ୍ରସ୍ତାବକୁ ଅନୁମୋଦନ କରିଥିଲା, ଯାହା ପରେ ଏହି ଆଇନ ହୋଇଛି କାର୍ଯ୍ୟକାରୀ। ଏହି ନିୟମ ଅନୁଯାୟୀ ମାତା ପିତାମାନେ ସେମାନଙ୍କର ପିତାମାତା ଛୁଟି ଭତ୍ତାର ଏକ ଅଂଶ ଶିଶୁର ଜେଜେବାପାଙ୍କୁ କରିପାରିବେ ସ୍ଥାନାନ୍ତର। ସ୍ୱିଡେନରେ ସାଧାରଣତଃ ସନ୍ତାନ ପ୍ରସବ ପରେ ଛୁଟି ମିଳିଥାଏ। ମାତା ପିତାମାନେ ପ୍ରତି ପିଲାଙ୍କ ପାଇଁ ପାଆନ୍ତି 480 ଦିନ ଛୁଟି। ସେଥିମଧ୍ୟରୁ 390 ପାଇଁ ସମ୍ପୂର୍ଣ୍ଣ ଆୟ ଉପରେ ଆଧାର କରି ହିସାବ କରାଯାଉଥିବା ବେଳେ ଅବଶିଷ୍ଟ 90 ଦିନ ପାଇଁ ଲୋକମାନଙ୍କୁ ପ୍ରତିଦିନ 180 କ୍ରୋନର ନିଶ୍ଚିତ ରାଶି ମିଳିଥାଏ। ସ୍ୱିଡେନରେ ପିଲା 8 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ମାତା ପିତାମାନେ କମ୍ ଘଣ୍ଟା କାମ କରିପାରିବେ, ଯେତେବେଳେ ସରକାରୀ କର୍ମଚାରୀମାନେ ମଧ୍ୟ 12 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ କମ୍ ଘଣ୍ଟା କାମ କରିବାର ଲାଭ ପାଇପାରିବେ। ଟି20 ବିଶ୍ୱକପ୍ ଟାଇଟଲ ଜିତି ଗତ କିଛିଦିନ ହେବ ବାର୍ବାଡୋସରେ ଫସି ରହିଛନ୍ତି ଭାରତୀୟ ଦଳ। ଟୁର୍ଣ୍ଣାମେଣ୍ଟର ଟାଇଟଲ ମ୍ୟାଚ୍ ବାର୍ବାଡୋସରେ ଶନିବାର ଅର୍ଥାତ୍ ଜୁନ୍ 29ରେ ଖେଳାଯାଇଥିଲା। ଏହାପରେ ତା ପରଦିନ ବାର୍ବାଡୋସର ସାଇକ୍ଲୋନିକ୍ ଝଡ଼ ଯୋଗୁଁ ବନ୍ଦ ରହିଥିଲା ବିମାନ ବନ୍ଦର। ଫଳରେ ଆସିପାରିନଥିଲେ ଖେଳାଳି। ବର୍ତ୍ତମାନ ରିପୋର୍ଟରେ କୁହାଯାଇଛି ଯେ ବିସିସିଆଇର ଏକ ସ୍ୱତନ୍ତ୍ର ବିମାନରେ ଭାରତ ଫେରିବେ ଏହି ଦଳ। ଆସନ୍ତାକାଲି ଯଥା ଭାରତୀୟ ସମୟ ଅନୁଯାୟୀ ଗୁରୁବାର ସକାଳ 6ଟାରେ ଦିଲ୍ଲୀରେ ପହଞ୍ଚିବ ଏହି ବିମାନ। ବର୍ତ୍ତମାନ ଓଡ଼ିଶାରେ ନାହିଁ ବଡ଼ ବର୍ଷା ସମ୍ଭାବନା, କିନ୍ତୁ ପ୍ରତିଦିନ କିଛି କିଛି ସ୍ଥାନରେ ହୋଇପାରେ ହାଲୁକାରୁ ସ୍ୱଳ୍ପ ବର୍ଷା। 5 ତାରିଖରୁ କିଛି ମାତ୍ରାରେ ବଢ଼ିବ ବର୍ଷାର ପରିମାଣ। 6 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ କାଁ ଭାଁ କେଉଁଠି ହୋଇଛି ଝିପଝିପ୍ ବର୍ଷା। ସେପଟେ ମୌସୁମୀ ଋତୁରେ ଏଯାଏ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ହୋଇଥିବା ମିଳିଛି ସୂଚନା। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷା ପରିମାଣ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।